ପରବର୍ତ୍ତୀ ଖବରକୁ ଆସିବା। ଦିନକୁ ଦିନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ରାଜ୍ୟର ପୌର ନିର୍ବାଚନ। ଆସନ୍ତା ସେପ୍ଟେମ୍ବରରେ 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଛି। ହେଲେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଇଥିବାରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇପାରୁନାହିଁ। ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାର ଏବଂ କୋର୍ଟଙ୍କ ଆଦେଶ ଉପରେ।
ରାଜ୍ୟର ମୋଟ 118ଟି ପୌରସଂସ୍ଥା ମଧ୍ୟରୁ 65ଟିର କାର୍ଯ୍ୟକାଳ ଆସନ୍ତା ସେପ୍ଟେମ୍ବର 30ରେ ପୂରୁଛି। କେତେକର କାର୍ଯ୍ୟକାଳ ଡିସେମ୍ବର ଏବଂ ଆଉ କିଛି ପୌରସଂସ୍ଥାର କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଶେଷ ହେବାକୁ ଯାଉଛି। ବିଧି ମୁତାବକ କାର୍ଯ୍ୟକାଳ ସରିବାର 4 ମାସ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କଥା। ମାତ୍ର ମଝିରେ ଆଉ ଗୋଟିଏ ମାସ ଥିବା ସତ୍ତ୍ୱେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉନାହିଁ। ନିର୍ବାଚନ ଆୟୋଗଙ୍କ କହିବା କଥା, ଗତ ଜୁନ୍ 12ରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ସହ ଏକ ବୈଠକ ହୋଇଥିଲା। ରାଜ୍ୟ ସରକାର ନିର୍ବାଚନ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ତେଣୁ କୋର୍ଟ ରିପୋର୍ଟ ଓ ରାଜ୍ୟ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଇଛି।
ସରକାରଙ୍କ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ହେଲା ବୋଲି ନିର୍ବାଚନ କମିଶନଙ୍କୁ ଜଣାଇଲେ ନିର୍ବାଚନ କମିଶନ ନିର୍ବାଚନ କରନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ ପୁରା ପ୍ରସ୍ତୁତ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ରାୟ ପରିପ୍ରେକ୍ଷୀରେ କିଛି ଅସୁବିଧା ଉପୁଜିଥିବାରୁ ବର୍ତ୍ତମାନ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଅପିଲରେ ଯାଇଛନ୍ତି। ସେ ଅପିଲର ଫଳାଫଳ ଏବଂ ଅପିଲର ଫଳାଫଳ ସରକାର ଯେତେବେଳେ ତାଙ୍କର ହସ୍ତଗତ ହେବ, ତାପରେ ସରକାର ଯେତେବେଳେ କମିଶନକୁ ଜଣାଇବେ, ତାପରେ ନିର୍ବାଚନ ସମ୍ବନ୍ଧରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଇପାରିବ।
ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗଙ୍କ ଏଭଳି ମତିଗତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ଭୟଭୀତ ହୋଇପଡ଼ିଲେଣି। ଭୋଟରମାନେ ସେମାନଙ୍କଠାରୁ ମୁହଁ ଫେରାଉଥିବା ସେ ଉପଲବ୍ଧ କଲେଣି। ତେଣୁ କୌଣସି ମତେ ନିର୍ବାଚନକୁ ଘୁଞ୍ଚାଇବା ଯୋଜନାରେ ସରକାର ଅଛନ୍ତି। ସେପଟେ ବିଜେଡି କହିଛି, ସଂରକ୍ଷଣ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ନେଇ ସରକାର ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି।
ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଯେତେ ପୌରାଞ୍ଚଳ ଅଛି ସେ ପୌରାଞ୍ଚଳର ଅବସ୍ଥା ନ କହିଲେ ଭଲ। ଲୋକମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚେଇ ପାରୁନାହାନ୍ତି। ବ୍ୟାପକ ମାତ୍ରାରେ ଟଙ୍କା ସ୍ମାର୍ଟ ସିଟି ଯୋଜନାରେ ଆସିଲା ପରେ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ତେଣୁ ଏସବୁକୁ ଦେଖିକିରି ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଭୟଭୀତ ଯେ ପୌର ନିର୍ବାଚନ ଯଦି ସାଧାରଣ ନିର୍ବାଚନ ପୂର୍ବରୁ କରାଯାଏ, ହୁଏତ ତାଙ୍କର ଅସଲ ଚେହେରା ପଦାକୁ ପଳେଇ ଆସିବ। ଲୋକମାନେ ଯେଉଁ ବିଜୁ ଜନତା ଦଳ ଉପରେ ରାଗିଲେଣି, ସେ ରାଗଟା କାଳେ ଦେଖାଯିବ। ସେଥିପାଇଁ ଏ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ପୁଣି ଆଉ ଏକ ନୂଆ ନାଟକ କରୁଛନ୍ତି।
ରାଜ୍ୟ ସରକାର ତ ପୌର ନିର୍ବାଚନ ପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ଜାରି ରଖିଥିଲେ ଏବଂ ସେହି ଅନୁସାରେ ୱାର୍ଡ ଡିଲିମିଟେସନ୍ ମଧ୍ୟ ଅଲରେଡ଼ି କାର୍ଯ୍ୟକ୍ରମ ସରିଛି ଏବଂ ଜିଲ୍ଲାପାଳମାନେ ତାଙ୍କର ଡିଲିମିଟେସନ୍ ପ୍ରକ୍ରିୟା ସାରି ସାରିଥିଲେ। ଏବଂ ତାପରେ ରାଜ୍ୟ ସ୍ତରରେ ଯେଉଁ ଆମର ଥିଲା ପିଟିସନ୍ ଯେଉଁଟା ଥିଲା ତାଙ୍କର ଘୋଷଣା ହେବା କଥା, ତା ପୂର୍ବରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଯେତେବେଳେ କହିଲେ ଯେ ମିନିମମ୍ 50%ରୁ ଅଧିକ ହେଇପାରିବ ନାହିଁ, ତେଣୁ ସେଇ କଥାଟା ନିଶ୍ଚିତ ଭାବରେ ସମସ୍ୟା ହେଇଛି ଏବଂ ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟକୁ ଯିବା ପାଇଁ।
ପୌର ନିର୍ବାଚନକୁ ନେଇ ଅନିଶ୍ଚିତତା ବୃଦ୍ଧି ପାଉଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.